ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଲପୁଆର ରେସିପି ପ୍ରସ୍ତୁତ କରିବା। ୟାକୁ ଖାଇବା ଯେତିକି ଭଲ ଲାଗିଥାଏ, ୟାକୁ ବନେଇବା ମଧ୍ୟ ସେତିକି ସହଜ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ଜାଗାରେ ଦୁଇଟି ପାଚିଲା କଦଳୀ ନେଇଛି। ଏଇଟା ବଡ଼ ସାଇଜ୍ର ଅଛି। ଆପଣ ଯଦି ଛୋଟ କଦଳୀ ୟୁଜ୍ କରୁଛନ୍ତି, ତାହେଲେ ତିନୋଟି କଦଳୀ ନିଅନ୍ତୁ। ଆକୁ ଚୋପା ଛଡ଼େଇ ୟାକୁ ଭଲ ଭାବେ ମ୍ୟାସ୍ କରି ନେବା। ମୁଁ ଏମିତି ଚାମଚ ସାହାଯ୍ୟରେ ୟାକୁ ମ୍ୟାସ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର୍ ଅଛି, ତା ଦେହରେ ଆପଣ ମ୍ୟାସ୍ କରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ହାତକୁ ଭଲ ଭାବରେ କ୍ଲିନ୍ କରି ହାତ ସାହାଯ୍ୟରେ ୟାକୁ ଭଲକି ଚକଟି ନିଅନ୍ତୁ। ଏଠି ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ସାରିଛି। ଏଠି ମୁଁ ଗୋଟେ କପ୍ରେ ମାପିକି 2 କପ୍ ମଇଦା ପକାଇବି। ଆପଣ ଗୋଟିଏ ମେଜରମେଣ୍ଟ ପାଇଁ କୌଣସି ଗୋଟିଏ କପ୍ ୟୁଜ୍ କରନ୍ତୁ। ଏଠି ମୁଁ 2 କପ୍ ମଇଦା ପକାଇବି। ମାଲପୁଆକୁ ଟିକେ କ୍ରିସ୍ପି କରିବା ପାଇଁ ଏଠି ମୁଁ କିଛି ସୁଜି ନେଇଛି। 3 ଚାମଚ ସୁଜି ଆଡ଼୍ କରିବି। ସୁଜି ପକାଇବା ଦ୍ୱାରା ମାଲପୁଆର ସାଇଡ଼୍ ଗୁଡ଼ାକ ବହୁତ କ୍ରିସ୍ପି ହୋଇଥାଏ ଆଉ ମଝିଟା ବହୁତ ନରମ ହୋଇଥାଏ ଆଉ ଜୁସି ହୋଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ସୁଜି, ମଇଦା ଏବଂ କଦଳୀର ଚକଟାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ଏଠି ମୁଁ 2 ସ୍ପୁନ୍ ଚିନି ଆଡ଼୍ କରୁଛି। ଆଠାରୁ ଅଧିକ ଚିନି ଆଡ଼୍ କରିବେନି, କାରଣ ଏଇଟା ଶିରାରେ ପଡ଼ିବ। 2 ଚାମଚ ଚିନି ହିଁ ଆଡ଼୍ କରିବେ। ମୁଁ ଯେଉଁ କପ୍ରେ ମଇଦାର ମେଜରମେଣ୍ଟ କରିଥିଲି, ସେଇ କପ୍ରେ ମୁଁ 1 କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଆମେ ଭଲ ଭାବରେ ମିଶାଇ ମିଶାଇ ଯିବା। ଏକାଥରେ କ୍ଷୀର ଆଡ଼୍ କରିବେନି, ଅଳ୍ପ ଅଳ୍ପ ଦେଇକି ଏମିତି ମିଶାଇ ମିଶାଇ ଯିବା। ଆପଣଙ୍କୁ ମୁଁ ଶେଷରେ ଜଣାଉଛି ମଇଦା ହିସାବରେ କେତେ ପାଣି କିମ୍ବା କ୍ଷୀର ୟୁଜ୍ କଲେ ଗୋଟେ ପରଫେକ୍ଟ ବ୍ୟାଟର ରେଡ଼ି ହେବ। ମୁଁ ଏଠି 1 କପ୍ କ୍ଷୀର ନେଇଛି ଆଉ ଅବଶିଷ୍ଟ ଯେତିକି ଆବଶ୍ୟକ ମୁଁ ଏଠି ପାଣି ୟୁଜ୍ କରୁଛି। ଆପଣ ଚାହିଁଲେ ମଧ୍ୟ ଟୋଟାଲି କ୍ଷୀର ଏଠି ୟୁଜ୍ କରିପାରିବେ ଯେତିକି ପରିମାଣର ଦରକାର, ନହେଲେ ଯେତିକି ପରିମାଣର ଦରକାର ପାଣି ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ 1 କପ୍ କ୍ଷୀର ଆଉ ଆବଶ୍ୟକ ଅନୁସାରେ ପାଣି ୟୁଜ୍ କରୁଛି। ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ମୁଁ ଭଲ ଭାବରେ ଏବେ ମିକ୍ସ କରି ନେଇଛି। ଏଠି ପରଫେକ୍ଟ ବ୍ୟାଟର ବନେଇବା ପାଇଁ ଯେଉଁ କପ୍ରେ ମୁଁ ମଇଦା ମେଜରମେଣ୍ଟ କରିଥିଲି, ସେଇ କପ୍ରେ 1 କପ୍ କ୍ଷୀର ଆଉ 2 କପ୍ ପାଣି ମୁଁ ୟୁଜ୍ କରିଛି। ଏଠାରୁ ଅଧିକ ପାଣି ବିଲକୁଲ ୟୁଜ୍ କରିବେ ନାହିଁ। ଯେଉଁ କପ୍ରେ ମଇଦା ମେଜରମେଣ୍ଟ କରିଥିବେ, ସେଇ କପ୍ରେ ହିଁ ପାଣି ମେଜରମେଣ୍ଟ କରିବେ। ଏବେ ୟାକୁ ସାଇଡ଼୍ କରିନେବା। ଏବେ ଶିରା ପ୍ରସ୍ତୁତ କରିବା। ମୁଁ ଗୋଟେ ଜାଗା ବସେଇ ନେଇଛି ଆଉ ସେଥିରେ 1 କପ୍ ଚିନି ଆଡ଼୍ କରିନେଲି ଆଉ 1.5 କପ୍ ପାଣି ଏଠି ମୁଁ ଆଡ଼୍ କରିନେଉଛି। 1 କପ୍ ଚିନି ସହିତ 1.5 କପ୍ ପାଣି ଏଠି ମୁଁ ଆଡ଼୍ କରୁଛି। ଆପଣ ଫ୍ଲେମ୍କୁ ଟିକେ ଲୋ ରଖିକି ଚିନି ଆଡ଼୍ କରିବେ।
ପାଣି ଆଡ଼୍ କରିସାରିଲା ପରେ ଏବେ ଫ୍ଲେମ୍କୁ ହାଇ ରଖିକି ଆମେ 5ରୁ 7 ମିନିଟ୍ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ଗୋଟାଏ ଗୁଜୁରାତିକୁ ଏମିତି ଛେଚିକି ନେଇଛି। ଶିରା ଭଲକି ଫୁଟିଗଲା ପରେ ଫ୍ଲେମ୍କୁ ଏବେ ଆମେ ଲୋ କରିନେବା। ଟିକେ ହାତରେ ଚେକ୍ କରିନେବା। ହାତକୁ ଅଳ୍ପ ଟିକେ ଟିକେ ଅଠାଳିଆ ଲାଗୁଥିଲେ ଶିରାକୁ ବନ୍ଦ କରିନେବେ। ଏଥିରେ ମୁଁ 4 ଚାମଚ କ୍ଷୀର ଆଡ଼୍ କରିନେଉଛି। ଏଠି କ୍ଷୀର ଆଡ଼୍ କରିବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯଦି କ୍ଷୀର ଏଠି ଆଡ଼୍ କରିବା ପସନ୍ଦ ନୁହେଁ, ଆପଣ ମଧ୍ୟ ଆକୁ ସ୍କିପ୍ କରିପାରନ୍ତି। କିନ୍ତୁ ଏଠି ମୁଁ 4 ଚାମଚ କ୍ଷୀର ଆଡ଼୍ କରିନେଉଛି। ଆକୁ 1 ମିନିଟ୍ ଫୁଟେଇ ଆକୁ ଓହ୍ଲେଇ ନେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେଇଛି। ଏଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ଫୁଟେଇ ସାରିଲା ପରେ ଏମିତି ଗୋଟେ ବଡ଼ ଜାଗାରେ ୟାକୁ ଏମିତି ପକାଇ ନେବା। ନହେଲେ ଆପଣ ଏ ଜାଗାରେ ଗୋଟେ ଗିନା ମଧ୍ୟ ୟୁଜ୍ କରିକି ୟାକୁ ତେଲ ମଧ୍ୟରେ ପକାଇବେ। ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ୟାକୁ ଆମେ ଲେଉଟାଇ ନେବା। ଚାରିକତ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଆମେ ଫ୍ରାଏ କରିବା। ଏବେ ମୁଁ ଆଉ ଗୋଟେ ବଡ଼ ସାଇଜ୍ର କରିନେଉଛି। ମନେ ରଖନ୍ତୁ, ଆକୁ ପକାଇଲା ବେଳେ ଏଇଟା ମଝି ଅଂଶ କଢ଼େଇକୁ ଟିକେ ଲାଗିଲା ପରି ଲାଗିଥାଏ। ଆପଣ ଖଡ଼ିକା ସାହାଯ୍ୟରେ ମଝିରେ ରଖି ଟିକେ ପ୍ରେସ୍ କରି ଉଠାନ୍ତୁ, ଇଏ ଭଲକି ଉଠିଯିବ। ରଖନ୍ତୁ, ଗୋଟେ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ, ତାପରେ ୟାକୁ ଲେଉଟେଇବେ। ଏ ବିଲକୁଲ ଭାଙ୍ଗିବନି। ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇଗଲେ ୟାକୁ ଆମେ କାଢ଼ି ନେବା। ଏବେ ଶିରାରେ 1ରୁ 2 ମିନିଟ୍ ୟାକୁ ଭଲକି ପକାଇ ନେବା। ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଛାଣିକି ଆମେ ସାଙ୍ଗେ ସାଙ୍ଗେ ହିଁ ଶିରାରେ ପକାଇବା। ଆକୁ ବିଲକୁଲ ମଝିରେ ରେଷ୍ଟ ଦେବା ନାହିଁ। ଶିରାରେ ପକାଇ ସାରି 1ରୁ 2 ମିନିଟ୍ ତାକୁ ଏମିତି ଦୁଇ ସାଇଡ଼କୁ ପଲଟାଇ ନେବା। ଦେଖନ୍ତୁ, ଆର ମଝି ଅଂଶ ବହୁତ ଜୁସି ଏବଂ ନରମ ହୋଇଛି, ସାଇଡ଼୍ ଭଲ ଭାବରେ କ୍ରିସ୍ପି ହୋଇଛି, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ ନାଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର। ଆକୁ ନିହାତି ଘରେ ବନେଇବେ ଆଉ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।